इतना बड़ा मछली अभी दिखाता हूँ आपको। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଘରେ ବସି ବସି ବହୁତ ଜୋରେ ବୋର୍ ଲାଗିଲାଣି। ତ ଆମେ ଆଜି ତିନି ଜଣ ଯାଉଛୁ ମାଛ ମାରିବା ପାଇଁ। ତ ମୁଁ ମାଛ ମାରି ଯାଉନାହିଁ, ଖାଲି ସେମିତି ବୁଲିବା ପାଇଁ ଯାଉଛି। ତ ଏପଟେ ମାଛ ଚାରା ଖୋଜାଖୋଜି ଚାଲିଛି। ତ ଚାରା ବର୍ତ୍ତମାନ ଆମର ସିଡ଼ୁ ବାବୁ, ତାପରେ ଆମ କାଳୁ ସାଙ୍ଗ ତ ଚାରା ଖୋଜୁଛନ୍ତି। ତ ଚାରା ଖୋଜି ସାରିଲେ ଆମେ ଯିବୁ। ତ ମାଛ ମିଳୁଛନ୍ତି କି ନ ମିଳୁଛନ୍ତି ଦେଖିବା। କାହିଁ, ମିଳୁଛନ୍ତି କି ନାହିଁ? ଓହୋ, ବଡ଼ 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 ଦେଖିକିରି, ଛୋଟିଆ ଛୋଟିଆରା ନେବାନି।
କେତେ ନମ୍ବର ଅଛି ଯେ ବାଳ?
ରେ ରେ ରେ, ଥାଉ, ହେତିକି ହେଇଯିବ। ଦୁଇଟା ଲାଠି, ଆଉ ଦୁଇଟା ସିଏ ଆଣିବ। ତ ଆଜି ଲାଠିରେ ମାଛ ମାରା ହବ, ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ କଣ୍ଟା ଇଏ ଭଲ କି ଦେଖାଯାଉନି ର, ଆପଣମାନଙ୍କୁ ଦେଖାଉଛି। ଏଇ ମାଛ କଣ୍ଟାରେ ମାଛ ମାରିବେ ଆଜି। ତ ଦେଖିବା। ଏତେ କାଦୁ, ଦେଖିକିରି ଆସିବ, ପଡ଼ି ପୁଡ଼ା ଯିବ। ତ ପୋଖରୀକୁ ପହଞ୍ଚି ଯାଇଛୁ। ଏବେ ଚାରା ଲଗା ଲଗି ଚାଲିଛି। ତ ମାଛ ଆଜି ଖାଉଛନ୍ତି କି ନାହିଁ ଦେଖିବା, ତ ଆପଣମାନଙ୍କୁ ବି ଦେଖେଇବି। ପ୍ରଥମେ ଚାରା ଲଗେଇବେ, ତାପରେ ପାଣିରେ ପକେଇଲେ ମାଛ ଖାଉଛନ୍ତି କି ନାହିଁ ଦେଖିବା। ତ ଇଏ କଣ୍ଟା ଦେଖିପାରୁଥିବେ। ତ ଆମ କୁକୁରରା ବି ଆସିଛନ୍ତି, ଏପଟେ ଅଛନ୍ତି। ଏ ଆଗଆଡ଼େ ଆଗଆଡ଼େ ଏଠି। ଆଉ ତ ପକେଇ ସାରିଲେଣି କଣ୍ଟା। ତମେ କେତେବେଳେ ଲଗେଇବ? ଖାଲି ହେତେବେଳୁ ଖାଲି ଚାରା ଲଗେଇବାରେ ଲାଗିଛ। ସେଠୁ ପକା। ଛତାଟା କାହିଁ? ବର୍ଷା ହେଇଲାଣି, ଛତାଟା ଦେ, କୋଉଠି ଅଛି? ଏପଟେ ମେଘ ଆଇଲାଣି ଯେ। ମାନେ କହୁ କହୁ ବର୍ଷା ହେଇଗଲା ଶହେ ଶହେରେ। ତ ଆମେ ଦି ଜଣ ଛତା ହେଇକିନା ଅଛୁ। ଆଜି ମାଛ ମାରି ହେବନି ବୋଧେ, ଏତେ ଜୋରେ ବର୍ଷା ହେଲାଣି। ଘରକୁ ପଳେଇବା ନା କ'ଣ?
ନାଇଁ ବାଳ, ଘରକୁ ଯାଇକିନା କିରା କରିବି।
ଆଚ୍ଛା, ଟାଣ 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 ଟାଣ। ବାহ, କାଠୁଆ କାଠୁଆଟା। ତ ବର୍ଷା ହେଲା ଭଲ ଖାଉଛନ୍ତି ମାଛ। ଏଇ ଗୋଟେ ହିଆଡ଼େ ଲଗେଇ ସାରିଲେଣି। ତ ବର୍ଷା ଟିକେ ଟିକେ ହେଉଛି, ମୁଁ ଏଠି ଛତା ମୁଣ୍ଡେଇକି ବସିଛି। ଏଟା ଫାଷ୍ଟ। ତ ବହିନୀ ହେଇଯାଇଛି, ବର୍ଷା ବି ଛାଡ଼ିଗଲା। ଏଇ ଦେଖିପାରୁଥିବେ କାଠୁଆ। ତ ଏବେ ଜାଲରୁ ମାଛ ଫିଟେଇବେ। ଏପଟେ ଯା ଯା ଯା, କ'ଣ ଗୋଟେ ଲାଗିଛି। ତ ଦେଖିବି ଆପଣମାନଙ୍କୁ। ତ ପାଣି ଭିତରେ ଅଛି। ତ ଆମ କାଳୁ ଯାଉଛନ୍ତି, ଦେଖିବା କ'ଣ ଲାଗିଛି କ'ଣ ନାହିଁ ଦେଖାଯିବ। ଧରି ପକା, କାମୁଡ଼ିବ ନାହିଁ। ଧର ଧର। ବଡ଼ କୋଚିଆଟେ ଲାଗିଛି, ତ ଧରିବାକୁ ଡରୁଛି ଆମ କାଳୁ। ଧ ଧ।
ତାସାର କଲେ ସାମି ତ।
ନା ନା ନା, ଧର ବାଗେଇକିନା।
ପଳେଇବ ପଳେଇବ, ବାଗେଇକିନା ଧର।
ଗୁଡ଼ାଡ଼େ।
वाह, इतना बड़ा मछली अभी दिखाता हूँ आपको।
ଆଣ ଆଣ ଆଣ, ଏପଟକୁ ଆଣ, ଏପଟ ଏପଟ ଯା ନାହିଁ। କିରା ମାଛ? କାଠୁଆଟା।
ଗୁଡ଼ି ସେ।
ତ ଆଉ ଗୋଟେ କାଠୁଆ ଦେଖିପାଇଛି ଆମ କାଳୁ।
ବଡ଼ଟା?
ତ ସେଇଠି ଏବେ ଲଗା ହବ କଣ୍ଟା। ବର୍ତ୍ତମାନ ଚାରା ଲଗା ହଉଛି। ତ ସେଇଠି ଦେଖିଛନ୍ତି ତ ଖାଉଛି କି ନାହିଁ ଦେଖିବା। ଧୀରେ ଧୀରେ ପଳେଇବ ନହେଲେ। ସେଇଠି ଅଛି ତ ପାଣି ଭିତରେ ଦେଖାଯାଉନି। ତ ବର୍ତ୍ତମାନ କଣ୍ଟା ପକା ହଉଛି, ଦେଖିବା ଖାଉଛି କି ନାହିଁ ଦେଖିବା। ଏଇ ଖାଉଛି। ଖାଉନି। ବର୍ତ୍ତମାନ ଖାଇଲା ତ।
ହଁ, କିଏ କାଠୁଆ?
ତ ଦିଟା ମାରିଲେଣି। କାଳୁ, ଆଣ ବାହାରକୁ। ଆଉ ଏଠି ଲାଗିଛି କି? ଆଚ୍ଛା, ତ ଲାଠିରେ ଲାଗିଛି ବୋଲି ଆଣୁନି। ତ ଏବେ ଆଣିବ ବାହାରକୁ, ଦେଖିବା।
ସାପ ସାପ ସାପ।
ଏପଟକୁ ଆଣ। ବାह, ଦେଖିପାରୁଥିବେ କେତେ ବଡ଼ କୋଚିଆ ମାଛ, ପୁରା ସଲବଲ ହଉଛି।
ଏତେ ବଡ଼ଟା ବୁଢ଼ୀ ବୁଢ଼ୀ।
କେତେ କିଲୋ ଭଳିଆ ହବ ଏଇଟା? 2 3।
3 କିଲୋ ଖାଇବା, 3 କିଲୋ।
3 କିଲୋ ହବନି। ଏଇ କାଠୁଆ ପଡୁଛି, ଧର ଧର। ସାପଟା ଭଳିଆ ଦେଖାଯାଉଛି। ତୋତେ ଭୟ ଲାଗୁନି କାଳୁ? କଣ୍ଟାଟା ପୁରା ଲାଗିକି ଅଛି ନାଇଁ? 2 ଫୁଟ ଭଳିଆ ହବ ଲମ୍ବା। ଆଗ ଫିଟେଇ ଦେ, ନହେଲେ କଣ୍ଟାଟା ଭାଙ୍ଗିଯିବ। ଫିଟା ଏଇଖୁଣି। ଏଇଟା ଫିଟିବନି, ସହଜରେ ଫିଟିବନି ଏଇଟା। ଇଏ କଣ୍ଟାଟା ପୁରା ଦାବିକିନା ଲାଗିଛି। ହୁଁ, କାମୁଡ଼ିବନି। ଏଇ ଆଗ ମାରିଦିଅ, ନହେଲେ ଏଇଟା କାଠୁଆ। ଇୟାକୁ ଆଗ ମାରିଦିଅ।
ବଞ୍ଚିଛି ଏଟା ବି।
ଏଇ ଠେଇ ଠେଇ ଠେଇ। ଓହୋ, ମୋ ଦେହ କ'ଣ ହେଇଯାଉଛି ଖାଲି। ସାପଟା ଭଳିଆ ପୁରା ଦେଖାଯାଉଛି ଯେ ଯିଏ ଦେଖିନଥିବ ସାପ ବୋଲି କହିବ। ତ କଣ୍ଟା ଫିଟୁନି, ତ ତାକୁ ମାରିକି ଏବେ କଣ୍ଟା ଫିଟେଇବା ପାଇଁ କହୁଛନ୍ତି। ଏବେ ବି ଫିଟିବ କି ନାହିଁ? କେତେ ଭିତରକୁ ଯାଇଛି। ଧୀରେ ଧୀରେ ଭାଙ୍ଗିଯିବ ଯେ। ଭଲ କିନା ଧର କାଢ।
ପିଲା ସୁନା
ହଁ, ବାହାରିଲା ବାହାରିଲା। ହଁ, ବାହାରିଛି। ବାহ, ଦେଖିପାରୁଥିବେ, ଫିଟିଲା ଏଇଖୁଣି କଣ୍ଟା। ଉପରକୁ ଟେକ ତ। ଏଇ ଦେଖିପାରୁଥିବେ, କାଠୁଆ ତିନିଟା ଆଉ କୋଚିଆ ମାଛ ଗୋଟେ। ତ ଆଗରୁ ଜାଲ ଦିଟା ବସା ହେଇଥିଲା, ଏବେ ଫିଟେଇବ ଆମ କାଳୁ।
ତ ଦେଖିବା ଜାଲରେ କେତେ ଲାଗିଛନ୍ତି, କେତେ ନାହିଁ। ତ ଜାଲ ଆଗରୁ ବସେଇଥିଲେ ସେମାନେ। ଭଲ କି ଧୋଇଦେ ଆଗ ପଲିଥିନ୍ଟା। ଟେକ୍ ତ ଉପରକୁ।
କାଉ ଟେକ୍ ତ, ଟେକ୍ ଟେକ୍।
ଟେକେ, ଅନଉଛୁ କି ଆମ ଆଡ଼େ?
ବାह।
ତ ଜାଲରୁ ବେଶୀ ଲାଗିନାହାନ୍ତି, ଜାଲ ଫିଟାଫୁଟି ସରିଯାଇଛି। ତ ଆପଣମାନଙ୍କୁ ଦେଖଉଛି କେତେ ଲାଗିଥିଲେ ଜାଲରେ, କେତେ ଲାଠିରୁ ମାରିଛୁ। ତ ଦେଖଉଛି ଏଇ ଏତିକି କାଠୁଆ, ଉପରେ କାଠୁଆ ଅଛନ୍ତି, ତଳେ ଅଛନ୍ତି କରାଣ୍ଡି ମାଛ। ତ ଦେଖିପାରୁଥିବେ କରାଣ୍ଡି। ତ ଏବେ ଲାଠି ବଇଁଶୀ ଗଳାଗୋଳି ଚାଲିଛି। ଚାଲ।
ତ ଫ୍ରେଣ୍ଡସ୍, ଆମର ମାଛ ମରାମରି ସରିଯାଇଛି, ତ ଟାଇମ୍ ବି ଆଉ ନାହିଁ। ତ ଏବେ ଆମେ ଘରକୁ ଯିବୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।